ନମସ୍କାର, ମୁଁ ଜୟଶ୍ରୀ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି ବନାଉଛେ ଏଗ୍ ରୋଲ୍। ଏଗ୍ ରୋଲ୍ ବନେଇବା ପାଇଁ ମୁଁ 2 କପ୍ ମଇଦା ନେଇଛି ଦୁଇଟା ରୋଲ୍ ପାଇଁ। ଆବଶ୍ୟକ ଅନୁସାରେ, ଟେଷ୍ଟ ଅନୁସାରେ ଲୁଣ କିଛି ପକାଇବା। 2 ଚାମଚ ରିଫାଇନ୍ ତେଲ ପକାଇବା ସଫ୍ଟ ହେବା ପାଇଁ। ଅଳ୍ପ କିଛି ପାଣି ପକାଇକି ଭଲସେ ଚକଟିବା। ରୋଲ୍ ବନେଇଲା ବେଳେ ଆମେ ବହୁତ ସଫ୍ଟ ଚକଟିବାନି କି ବହୁତ ହାର୍ଡ଼ ଚକଟିବାନି, ମିଡ଼ିୟମ୍ ଚକଟିବା, କାରଣ ଆମେ ଆକୁ ଅଳ୍ପ ଟିକେ ଚକଟିକି 15 ମିନିଟ୍ ରେଷ୍ଟ କରିବା ପାଇଁ ଦେବା ଘୋଡ଼େଇକି। 15 ମିନିଟ୍ ଭିତରେ ପୁରା ଡୋଟା ଆମର ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଆମର ପୁରା ଏଇଟା ପରଫେକ୍ଟ do ହେଇଯାଇଛି। ଏବେ ଆକୁ 15 ମିନିଟ୍ ପାଇଁ ରଖିଦେବା ଘୋଡ଼େଇକି। 15 ମିନିଟ୍ ରଖି ସାରିଲା ଭିତରେ ପରଫେକ୍ଟ ପୁରା ବନିଯାଇଥିବ। ଦେଖନ୍ତୁ, ଏଇଟା ପୁରା 15 ମିନିଟ୍ ରହିବା ପରେ ଏଇଟା ପୁରା ସଫ୍ଟ ହେଇଯାଇଛି। ଏବେ ଆମେ ଆକୁ ଦୁଇଟା ବଲ୍ କରିକି ରୁଟି ଭଳିଆ ବେଲିଦେବା। ଆମେ ଏବେ ରୁଟିକି ବନେଇ ଦେଇଛେ ଭଲସେ ଦୁଇଟା। ତାପରେ ଆମେ ଏବେ ଭାଜିବା। ଟପିଂ ପାଇଁ ଆମେ ନେଇଛେ ସବୁ ପିଆଜ ଆଉ ଗାଜର। ଆମେ ଷ୍ଟ୍ରିଟ୍ ଷ୍ଟାଇଲରେ ବନେଇବା, ତେଣୁକରି ଆକୁ ଭଲସେ ଫ୍ରାଏ କରିଦେବା। ଏବେ ଆମେ ଯେଉଁ ବନେଇକି ରଖିଥିଲେ ରୁଟି, ତାକୁ ଏପଟେ କରିବା। ଆମେ ଏବେ ଆକୁ ବନଉଛେ ରୁଟିଟା। ଅଣ୍ଡା ରୋଲର ଟେକ୍ନିକ୍ ହେଲା, ଆମେ ଗୋଟେ ପଟ ସାଇଡ଼କୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କରିବା ଆଉ ଗୋଟେ ପଟକୁ ଟିକେ କଞ୍ଚା ରଖିବା। ଗୋଟେ ପଟ ଏଇଥିପାଇଁ କଞ୍ଚା ରଖିବା କି ଏ ଯେଉଁ ଅଣ୍ଡାଟା ବନେଇ ସାରିବା ପରେ ସେ ଅମଲେଟ୍ ଉପରେ ହେଇଯାଇଥିବା ପଟଟାକୁ ବହୁତ ଦେବା, ଆର ପଟଟାକୁ ଆଉ ଥରେ ଟିକେ ନାକୁ ଭାଜିବା। ଆମେ ଆକୁ ବହୁତ ଭାଜିବାନି, ଟିକେ କ୍ରଞ୍ଚି ଟାଇପ୍ର ରଖିଲେ ଷ୍ଟଫିଂଟା ଆମର ଏଗ୍ ରୋଲ୍ରେ ଭଲ ଆସିବ। ଏବେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଆଉ ଅଳ୍ପ ଟିକେ ଟମାଟୋ ସସ୍ ପକେଇକି ଭଲ ଭାବରେ ଗୋଳେଇ ନେବା। ବହୁତ ଆପଣ ଆମେ ଜମା ବି ଭାଜିବାନି ଆକୁ। ବହୁତ ଭାଜିଲେ ଜମା ବି ଟେଷ୍ଟ ଲାଗିବନି। ଏଇଟା ହେଇଗଲାଣି, ଆକୁ ଆମେ ଏବେ ବନ୍ଦ କରିଦେବା। ଦୁଇଟା ଏଗ୍ ରୋଲ୍ ପାଇଁ ଆମେ ତିନୋଟି ଅଣ୍ଡା ନେଇଛେ। ଦୁଇଟା ନେଲେ କମ୍ ହେଇଯିବ, ତେଣୁକରି ତିନିଟା, ଦୁଇଟା ଏଗ୍ ରୋଲ୍ ପାଇଁ ପୁରା ପରଫେକ୍ଟ ହେବ। ତିନିଟା ଅଣ୍ଡାକୁ ଆମେ ଭାଙ୍ଗି ସାରିଛେ। ଏଥିରେ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଗୋଲମରିଚ ପାଉଡ଼ର, ହଳଦୀ ଟିକେ ପକେଇକି ତାକୁ ଭଲସେ ଫେଣ୍ଟି ଦେବା। ଏ ଭଲସେ ମିକ୍ସ ହେଇଗଲାଣି। ତାପରେ ଆମେ ଏବେ ଅମଲେଟ୍ ବନେଇବା। ଏବେ ଆମେ ଯେଉଁ ଅଣ୍ଡାକୁ ମିକ୍ସ କରିକି ରଖିଥିଲେ, ହାଫ୍ ଅଣ୍ଡାକୁ ଏଥିରେ ଗୋଳିବା। ଏବେ ଯେଉଁ ରୁଟି ବନେଇକି ଆମେ ରଖିଥିଲେ, ଦେଖନ୍ତୁ, ଗୋଟେ ପଟ ବହୁତ ଭଜା ହେଇଛି, ସେଇ ପଟଟା ଅଣ୍ଡା ପଟକୁ ରଖିବା ଆଉ ଏମିତି ଭଲସେ ଚାପିଦେବା। ଆର ପଟଟା ବି ଭଲସେ ଭାଜି ହେଇଯିବ। ଏବେ ଏଇଟା ପୁରା ପରଫେକ୍ଟ ହେଇଗଲାଣି, ଦେଖନ୍ତୁ। ଏଇ ଟାଇପ୍ର ଆମେ ଆଉ ଗୋଟେ ରୁଟିକୁ ବନେଇଦେବା। ଏବେ ଆମେ ବନେଇକି ରଖିଥିବା ଷ୍ଟଫିଂକୁ ଏଥିରେ ଦେଇଦେବା ଭଲସେ।
ଆଉ ତାପରେ ଟମାଟୋ ସସ୍ ଦେଇଦେବା। ଏବେ ଆମେ ୟାକୁ ରୋଲ୍ କରିଦେବା, ତାପରେ ପେପରରେ ର୍ୟାପ୍ କରିଦେବା ଭଲସେ। ଏବେ ଆମେ ୟାକୁ ପେପରରେ ର୍ୟାପ୍ କରିସାରିଛେ। ବର୍ତ୍ତମାନ ପାଇଁ ବନିଗଲା ଆମର ଏଗ୍ ରୋଲ୍। ଆପଣ ବି ବନାନ୍ତୁ ଏମିତି, ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଏଇ ଟାଇପ୍ର ଆଉ ଗୋଟେ ରୋଲ୍କୁ ବନେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଏଗ୍ ରୋଲ୍। ଆପଣ ବି ବନାନ୍ତୁ ଏମିତି, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଇଜି ଉପାୟରେ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ର ଇଣ୍ଡିଆନ୍ ବେଷ୍ଟ ଷ୍ଟ୍ରିଟ୍ ଫୁଡ଼୍। ଆଉ ଆପଣଙ୍କୁ ଯଦି ମୋ ଚ୍ୟାନେଲର ଏଇସବୁ ରେସିପି ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା ବନେଇକି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। Thank you.